ନମସ୍କାର, ମାମାଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ମେସିନ୍ ସାହାଯ୍ୟରେ ଆମେ କେମିତି ହୁକ ଲଗାଇବା ଆଉ ତାର କାଜ ଘର ବି କରିବା, ଯେଉଁଟାକି ହୁକାଇ ପଟି ବି କୁହନ୍ତି। ତ ହୁକ ଆମେ ମେସିନ୍ ସାହାଯ୍ୟରେ ଲଗାଇବା, ତ ସେଥିପାଇଁ ଆମକୁ ଦୁଇଟି ପଟି ନେବାକୁ ପଡ଼ିବ। ପ୍ରଥମେ ହୁକ ଆମେ ଲଗାଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପଟିକୁ 2.5 ଇଞ୍ଚରେ ଓସାରରେ ନେଇଯାଇଛି। ଲେନ୍ଥ ଆପଣଙ୍କର ଯେଉଁଟା ଆପଣ ହୁକ ଯେଉଁ ପଟେ ଲଗାଇବେ, ସେତିକି ଯେତିକି ଲେନ୍ଥ, ତାଠୁ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ରଖିବେ। ବାକି ଆଉ ଗୋଟେ ପଟିକୁ 1.5 ଇଞ୍ଚ ବା 2 ଇଞ୍ଚରେ ନେବେ। ଏଭଳି ଭାବରେ ଦୁଇଟି ପଟି ସାହାଯ୍ୟରେ ଆମେ ଆଜି ହୁକ ଆଉ ହୁକ ଲଗାଇବା ମେସିନ୍ ସାହାଯ୍ୟରେ। ଆମକୁ ଆଉ ହାତରେ ସିଲେଇ କରିବାକୁ ପଡ଼ିବନି। ତ ପରଫେକ୍ଟ ଫିଟିଂ ଆସିବ, ଭଲ ଭାବରେ ହୁକ ଲାଗିଯିବ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ବ୍ଲାଉଜ୍ ନେଇଯାଇଛି। ଯେଉଁପଟେ ଆମର ହୁକ ଲଗାଇବା କଥା, ପ୍ରଥମେ ଆମେ ବଡ଼ କପଡ଼ାଟିକି, ଯେଉଁଟାକି ଆମର 2.5 ଇଞ୍ଚ ଅଛି ତା'ର ଓସାର, ସେଇ କପଡ଼ାଟିକି ପ୍ରଥମେ ଆମେ ନେବା। ତ ଆକୁ ପ୍ରଥମେ ମାପିଦେବା ଯେ ଆମର ଏଇଟା ହେଉଛି କି ନାହିଁ ଲେନ୍ଥ। ୟାଠୁ ଆଉ ଯେତିକି ଅଛି, ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇଥିବା, ଯେଉଁଟାକି ଆମର ତଳ ପଟ ଉପର ପଟୁ ଫୋଲ୍ଡ ହେବ। ପ୍ରଥମେ ଆମେ କପଡ଼ାକୁ ଗୋଟେ ପଟୁ ଏଇଭଳି ଭାବରେ ଫୋଲ୍ଡ କରିକି ମେସିନ୍ ସାହାଯ୍ୟରେ ସିଲେଇ ଦେବା। ତାପରେ ଆମେ ଯେଉଁ ପଟେ ହୁକ ଯେମିତି ଲଗାଉଛେ, ଉପର ପଟେ ଆମେ ଯେମିତି କପଡ଼ାକୁ ରଖିକି ସିଲେଇ କରୁଛେ, ତ ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ
ଭିଡ଼ିଓଟିକି ଯଦି ଦେଖୁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ହିଁ ବୁଝିପାରିବେ। ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କମେଣ୍ଟସ୍ କରିବାକୁ ଜମା ବି ହେଲେ ଭୁଲନ୍ତୁ ନାହିଁ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ଉପର ପଟ ଏଇଭଳି ଭାବରେ ମୁଁ ସିଲେଇ କରିନେଲି। ଦେଖନ୍ତୁ, ଆମେ ବି ଯେତେବେଳେ ନର୍ମାଲି ହୁକ ଲଗାଉଛେ, ତ ଏଇଭଳି ଭାବରେ ଆମେ ସିଲେଇ କରୁଛେ। ତ ସେଇଭଳି ଭାବରେ ପ୍ରଥମେ ସିଲେଇ କରିନେବା। ତାପରେ କ'ଣ କରିବା, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ତ ପରଫେକ୍ଟ ଭାବରେ ଆପଣ ଦେଖନ୍ତୁ। ଆପଣ ଏଇଟାକୁ 2-3 ଥର କରିଦେଲା ପରେ ପୁରା ଇଜିରେ ଆପଣମାନେ ଶିଖିଯିବେ ଯେ କେମିତି ଆପଣମାନେ ହୁକଟାକୁ ମେସିନ୍ ସାହାଯ୍ୟରେ ଲଗାଇବେ। ତ ଆମେ ଯେଉଁଠି ଯେଉଁଠି ହୁକ ଲଗାଇବା କଥା, ସେଇଠି ସେଇଠି ଦାଗ ଦେଇଦେବା। ପ୍ରଥମେ ଏଇଠି ମୁଁ 6ଟି ହୁକ ଲଗାଇବି। ଆପଣ ଚାହିଁଲେ 5ଟି କି 4ଟି ବା 6ଟି, ଯେତିକି ହୁକ ଲଗାଇବା କଥା ସେତିକି ଦାଗ ଦେଇଦେବେ। ଯେହେତୁ ଏଇଟା ଟିକେ ବଡ଼ ଅଛି, ଲମ୍ବାଟା ବ୍ଲାଉଜଟା ଟିକେ ବଡ଼ ଅଛି, ତେଣୁକରି ମୁଁ ଏଠି 6ଟି ହୁକ ଲଗାଇବି। ସେଇ ଅନୁସାରେ ମୁଁ ଦାଗ ଦେଇଦେଲି। ଦାଗ ଦେଇସାରିଲା ପରେ ଏଠି ଦେଖନ୍ତୁ, 2.25 ପଏଣ୍ଟ, ମାନେ ଯେଉଁଟାକି ଆମର 5 ପଏଣ୍ଟରୁ କମ୍ ଆମର ଯେଉଁଟାକି ଇଞ୍ଚ ଟେପ୍ରେ ରହୁଛି, ସେତିକି ଛାଡ଼ିକି ଏଇଠି ଏଇଭଳିଆ ଲାଇନିଂ ଗୋଟେ ଟାଣିଦେବା, ଯେଉଁଟାକି ଆମର ସେକେଣ୍ଡର ଯେଉଁ କପଡ଼ାଟି ଆମେ ନେଇଥିଲେ 1.5 ଇଞ୍ଚର, ତାକୁ ଏଇଭଳି ଭାବରେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିକି ପ୍ରଥମେ ମୁଁ ସିଲେଇ ଦେଉଛି। ତାପରେ ଦେଖନ୍ତୁ, ଯେଉଁଠି ମୁଁ ଛାଡ଼ି ଦେଇଛି, ଯେଉଁଠି 2.25 ଇଞ୍ଚ ଛାଡ଼ିଛି, ତ ସେଠି ସେଇତକ ଛାଡ଼ି ଦେଇକି ଆମେ ଏଭଳି ପିନ୍ ଆଟାଚ୍ କରିଦେବା କି ଆମକୁ ସିଲେଇବା ପାଇଁ ସୁବିଧା ହେବ, ଜମା ବି ହେଲେ ଖସିବନି। ତ ପ୍ରଥମେ ମୁଁ ପିନ୍ ଆଟାଚ୍ କରିଦେଉଛି। ଏଠି ଦେଖନ୍ତୁ, ପିନ୍ ଆଟାଚ୍ କରିଦେଲି। ତ ତାପରେ ଆମେ ଯେଉଁ ଦାଗ ଦେଇଥିଲେ, ଯେଉଁଠି ଯେଉଁଠି ଆମର ଦାଗ ଦେଇଥିଲେ, ଯେଉଁଠି ଯେଉଁଠି ଆମେ ହୁକ୍ ଲଗାଇବା, ଏଇଭଳି ଦୁଇ ଦୁଇଟି ଦାଗ ଦେବା, ଯେତିକି ଆମର ହୁକ୍ର ସାଇଜ୍ ଅଛି। ତ ଆମେ ଏଇ ଦାଗ ଯେଉଁ ଦେଇଛେ, ସେଇଠି ଆମର ସିଲେଇ ପଡ଼ିବନି, ଉପରେ ନା ଉପର ପଟେ ନା ତଳ ପଟେ ସିଲେଇ ପଡ଼ିବନି। ଜଷ୍ଟ ସେଇ ଜାଗାକୁ ଛାଡ଼ିକିରି ଆମେ ସିଲେଇ କରିବା। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ। ତ ସିଲେଇ କରିବା ମେସିନ୍ଟା ଟିକେ ଦେଖାଯାଉନି, ତ ସେଥିପାଇଁ ସରି। ତ ଏଇଭଳି ଆମେ ଯେଉଁ ଦୁଇ ଦୁଇଟି ମାନେ ଗାର ଟାଣିଛେ, ସେଇ ଦୁଇ ଦୁଇଟି ଜାଗାରେ ଆମେ ଛାଡ଼ିକିରି, ସେଇ ଯେଉଁ ମଝି ଗ୍ୟାପ୍ଟାକୁ ଛାଡ଼ିକି ତା ପାଖକୁ ପାଖକୁ ଏଇଭଳି ଭାବରେ ଆମେ ସିଲେଇ କରିଯିବା। ଯେତେଟା ଆମେ ଦେଇଛେ ସେ ହୁକ ଲଗାଇବା ପାଇଁ, ସେତିକି ଆମେ ଗ୍ୟାପ୍ ଛାଡ଼ିଦେବା। ପ୍ରତ୍ୟେକଟି ହୁକ ଜାଗାରେ ଏଇଭଳି ଭାବରେ ଆମେ ଉପରେ ଆଉ ତଳ ଜମା ବି ସିଲେଇ କରିବାନି, କେବଳ ସେଇ ଗାର ଗାର ଜାଗାରେ ସିଲେଇ କରିକି ଆମକୁ ମଝିର ଗ୍ୟାପ୍ଟାକୁ ଛାଡ଼ିବାକୁ ପଡ଼ିବ, ଯେଉଁଟାକି ଆମର ହୁକ ସେଇ ଭିତରେ ଭର୍ତ୍ତି ହେବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଠି ମୁଁ ପ୍ରତ୍ୟେକଟି ସିଲେଇ କରି କରି ଦେଉଛି ଏଇଭଳି ଭାବରେ। ଦେଖନ୍ତୁ, ତ ଆପଣମାନେ ବି ଏଇଭଳି ଭାବରେ ସିଲେଇ କରିଦେବେ। ସବୁଗୁଡ଼ିକକୁ ମୁଁ ଏଇଭଳି ଭାବରେ ସିଲେଇ କରିଦେବି। ତ ସିଲେଇ କଲା ସମୟରେ ଆମର ପିନ୍ ଗୁଡ଼ିକ ଯେଉଁ ଜାଗାରେ ସିଲେଇ ହେଇଗଲା, ସେଇ ଜାଗା ଗୁଡ଼ିକ କାଢ଼ି କାଢ଼ି ଦେବି। ସେଇ ଜାଗାର ଉପର ପଟ ଆଉ ତଳ ପଟ ଯେମିତି ଖୋଲା ରହିଥିବା ଆବଶ୍ୟକତା। ସିଲେଇ ପଡ଼ିଗଲେ ଆମର ହୁକ୍ ଆଉ ପଶିବନି ତା ଭିତରେ।
ଦେଖନ୍ତୁ, ଏଠି ଉପର ପଟ ଆଉ ତଳ ପଟ ଯେଉଁ ସୂତା ଗୁଡ଼ିକ ରହିଯାଇଥିଲା, ଆମେ ସିଲେଇ ଛାଡ଼ି ଛାଡ଼ି ଦେଇଥିଲେ, ତ ସେଇଗୁଡ଼ାକୁ ଭଲ ଭାବରେ ଆମେ କଟିଂ କରିଦେବା, ନହେଲେ ଆମର ହୁକ ପଶିବାକୁ ଅଡ଼ୁଆ ହେବ। ତାପରେ ଆମେ ଦେଖନ୍ତୁ, ହୁକକୁ ଏଭଳି ଭାବରେ ଭର୍ତ୍ତି କରିବା, ଯେଉଁଟା ଆମର ହୋଲ୍ ଅଛି। ତ ଉପର ପଟେ ଆମେ ଉପର ପଟକୁ ଆମେ ଏଭଳି କରିକି ହୁକ ଭର୍ତ୍ତି କରିବା। ଆମର ହୁକ ଆରାମସେ ଦେଖନ୍ତୁ, ଏଭଳିଆ ବାହାର କରିକି ତା ସେପ୍ରେ ବସିଯିବ। ଦେଖନ୍ତୁ, ଏଭଳି ଭାବରେ ଆମର ହୁକ ବସିଯିବ। ଏଇଭଳି ଭାବରେ ଆମେ ସବୁଗୁଡ଼ିକ ହୁକ ଆମେ ଲଗେଇବା। ତ ଏଇଭଳି ଭାବେ ଭର୍ତ୍ତି କରିକି ହୋଲ୍ଟା ସିଧାରେ ଭର୍ତ୍ତି କଲେ ଆମର ହୁକ ଇଜିରେ ଟିକେ ପ୍ରେସର ଦେଇଦେଲେ ଇଜିରେ ବାହାରିକି ପଶିଯିବ। ଆମର ସବୁ ହୁକକୁ ମୁଁ ଏଇଭଳି ଭାବରେ ବସେଇ ନେଲି। ତ ଚାଲନ୍ତୁ, ଏବେ ଆମେ ତାକୁ ଏଇଭଳି ଭାବରେ ତାର ତଳ ପଟକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଯେତିକି ବଳକା ଏକ୍ସଟ୍ରା ଫେବ୍ରିକ୍ କଟିଂ କରିଦେବା। ତ ତାକୁ ଲେଉଟେଇକି ଆମେ ସିଲେଇ ନେବା। ଉପର ପଟ ମୁଁ ସିଲେଇ କରୁନି, କାରଣ ମୋର ବ୍ଲାଉଜର ବେକର ପଟି ଯେଉଁ ବସିବା କଥା ସେଇଟା ବସିନି। ସେଇଟା ଯେତେବେଳେ ବସିବ, ଉପର ପଟ କ୍ଲୋଜ୍ ହେଇଯିବ। ବାକି ଏଇ ପଟକୁ ଏଇଭଳି ଫୋଲ୍ଡ କରିକି ଆମେ ସିଲେଇ କରିଦେବା। ତ ଏଇଭଳି ଭାବରେ ଆମର ହୁକ ଲାଗିଯାଇଛି, ଦେଖନ୍ତୁ। ତ ଭଲ ଭାବରେ ଆମର ଏଇଭଳି କଲେ ଆମର ହୁକ ବି ଭଲ ଭାବରେ ଫିଟିଂ ଫିନିସିଂ ଆସିଯିବ। ତାପରେ ଆମେ କାଜ କରିବା। ତ କାଜ କରିବା ପାଇଁ ନର୍ମାଲି ଆମେ ଯେମିତି କପଡ଼ା ନେଉଛେ, ତ କାଜ ବନେଇବା ପାଇଁ ତ ସେମିତି କପଡ଼ା ନେଇଯିବା। ଏଭଳି ଭାବେ ତଳ ପଟେ ରଖିକି କାଜ କପଡ଼ାଟିକୁ ଆମେ ଉପର ପଟୁ ଏଭଳି ସିଲେଇ କରିନେବା। ତାପରେ ଉପର ପଟକୁ କାଜ ଯେଉଁ କପଡ଼ା ଆମେ କାଟିଛେ, ତାକୁ ଏଭଳି ଭାବରେ ଉପର ପଟକୁ ପ୍ରଥମେ ଫୋଲ୍ଡ କରିଦେବା, ସିଙ୍ଗିଲରେ ଫୋଲ୍ଡ କରିବା। ତାପରେ ଏଇଭଳି ଆମେ ବ୍ଲାଉଜ ଉପରକୁ ଲେଉଟେଇକିରି ପିନ୍ରେ ଆଗ ଆଟାଚ୍ କରିଦେବା, ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ। ପିନ୍ରେ ଆଟାଚ୍ କରିସାରିଲା ପରେ ଯେଉଁଠି ଯେଉଁଠି ଆମର ହୁକ ଅଛି, ତାକୁ ମାପ କରିନେଇକି ସେଇଠି ସେଇଠି ଆମେ ଦାଗ ଦେଇଦେବା କାଜ ବନିବା ପାଇଁ। ତାପରେ ଦେଖନ୍ତୁ, ଯେଉଁଠି ଆମେ ଦାଗ ଦେଲେ ସେଇଠି ଆମେ ଏଇଭଳି ଭାବରେ ତ୍ରିଭୁଜ ସେପ୍ରେ ବା ଟ୍ରାଏଙ୍ଗଲ ସେପ୍ରେ ଏଇଭଳି ଭାବରେ ସେପ୍ କରିନେବା। ତାପରେ ଦେଖନ୍ତୁ, ଆମେ ମେସିନ୍ ସାହାଯ୍ୟରେ ସିଲେଇ କରିବା। ତ ଯେଉଁଠି ଆମର ଟ୍ରାୟାଙ୍ଗଲ ସେପ୍ର ଅଛି, ତ ତାରି ଉପରେ ଉପରେ ଆମେ ସିଲେଇ କରିବା। ଉପର ପଟ ଆମର ଓପନିଂ ଓପନ୍ ରହିବ, ଯେଉଁଟାକି ଆମର ହୁକ ପଶିବା ପାଇଁ ସାହାଯ୍ୟ ହେବ। ତ ଏଇଭଳି ଭାବରେ ଆମେ ସବୁଗୁଡ଼ିକ କରିବା। ଉପର ପଟକୁ ଆମର ତ୍ରିଭୁଜ ଭଳିଆ ରହିବ, ଯେଉଁଟାକି ଉପର ପଟକୁ ବାହାର ପଟ ଯେଉଁପଟେ ହୁକ ପଶିବ ସେପଟଟା ଆମର ଓପନ୍ ରହିବ। ତ ଯେମିତି ଯେମିତି ଆମେ ସିଲେଇ କରିଯିବା, ସେମିତି ସେମିତି ଆମର ପିନ୍ ସବୁ ବାହାର କରିଦେବା। ତ ଏବେ ଆମର ସବୁ କାଜ ଘର ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଆମର କାଜ ଘର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ୟା ଦେହରେ ହୁକ ଆଟାଚ୍ କରିକି ଆପଣମାନଙ୍କୁ ଦେଖାଉଛି ଯେ ହୁକ ଆମର କେତେ କେତେ ସୁନ୍ଦର ଭାବରେ ହୁକ ଆଉ କାଜ ହେଇଯାଇଛି ରେଡ଼ି। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ଆମର କାଜ ହେଇଯାଇଛି ରେଡ଼ି। ଏଇଭଳି ଭାବରେ ଆପଣ ସିଲେଇ କରି କରି ନେବେ। ଦେଖନ୍ତୁ, ଏଇଭଳି ଭାବରେ କାଜ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।